ପୁଣ୍ୟ ଦିବସ। ଏହି ଦିବସରେ ଶ୍ରୀ ରାମକୃଷ୍ଣ ଆଶ୍ରମ, କଳାହାଣ୍ଡି ଜିଲ୍ଲା ମଦନପୁରର ଶ୍ରୀ ରାମକୃଷ୍ଣ ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ସ୍ୱାମୀ ବୈରାଗ୍ୟ ନନ୍ଦ ମହାରାଜଙ୍କ ଜନ୍ମତିଥି ଆଜି ପାଳନ କରାଯାଉଛି। ଏହି ପଞ୍ଚମ ଜନ୍ମତିଥି ଅବସରରେ ଏ ଅଞ୍ଚଳର ସେ ସ୍ୱାମୀ ବୈରାଗ୍ୟ ନନ୍ଦ ମହାରାଜ ବହୁ ଉନ୍ନତିମୂଳକ କାର୍ଯ୍ୟ ସହିତ ଲୋକମାନଙ୍କର ଜନକଲ୍ୟାଣ କାମ କରି ଆସିଛନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଶ୍ରୀ ରାମକୃଷ୍ଣ ଆଶ୍ରମର ମୁଖ୍ୟ ସମ୍ପାଦକ ସ୍ୱାମୀ ଅଶୋକାନନ୍ଦ ମହାରାଜ। ତାଙ୍କର ଆଜି ସିଧାସଳଖ ପ୍ରତିକ୍ରିୟା ରଖିବ। ସ୍ୱାମୀ, କୁହନ୍ତୁ ଆଜିର ଦିବସ।
ଆମର ସ୍ୱାମୀ ବୈରାନନ୍ଦଜୀ ମହାରାଜଙ୍କର ଦେହାନ୍ତ ପରେ ଆମେ ପ୍ରତିବର୍ଷ ଏଇ ନଭେମ୍ବର 4 ତାରିଖରେ ତାଙ୍କର ସେଇ ଜନ୍ମ ମହୋତ୍ସବ ହିସାବରେ ସେ ଦିନକୁ ଆମେ ମାନି ଆସୁଛୁ। ସେଥିରେ ଆମେ ବାହାର ବିଭିନ୍ନ ପ୍ରଦେଶର ସାଧୁ ସନ୍ଥ ମିଶିକି 30ରୁ 40 ଜଣ ଆସନ୍ତି ଆଉ ସର୍ବସାଧାରଣରେ ବଡ଼ ଧରଣର ଭୋଜି ହୁଏ। ଆଉ ସ୍ୱାମୀ ବୈରାନନ୍ଦଙ୍କର ଯେଉଁ ଦର୍ଶନ ଥିଲା, ସ୍ୱାମୀ ବିବେକାନନ୍ଦଙ୍କ ଆଧାରରେ ସେ ଯାହା କାମ କରିଯାଇଛନ୍ତି 30 ବର୍ଷ ଧରି, ତାକୁ ଆମେ ଅନୁସରଣ କରି ଚାଲୁଛୁ। ଏଇଟା ହେଉଛି ଆମ ଆଶ୍ରମର ଉଦ୍ଦେଶ୍ୟ।
ଏହି ରାମକୃଷ୍ଣ ଆଶ୍ରମରେ ସେ ତାଙ୍କର ସ୍ମୃତି ଚାରଣ ପାଇଁ ଆଜି ରାମକୃଷ୍ଣ ଆଶ୍ରମ ଅନ୍ତେବାସୀମାନେ ବହୁତ ମାନେ ତାଙ୍କର ସ୍ମୃତିକୁ ମନେ ପକାଉଛନ୍ତି। ସେ ଦୀର୍ଘ ଦିନ ଧରି ଏ ଅଞ୍ଚଳର ବିକାଶ ଏବଂ ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ଆଜି ଏହି ରାମକୃଷ୍ଣ ଆଶ୍ରମର ଆଉ ଜଣେ ଅଛନ୍ତି ବରିଷ୍ଠ କର୍ମକର୍ତ୍ତା, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କୁ। କୁହନ୍ତୁ ଆଜିର।
ଆଜି ଆର ପୁଣ୍ୟତିଥି, ଆମର ସ୍ୱାମୀ ବୈରାଗ୍ୟାନନ୍ଦଜୀ ମହାରାଜ ପୂଜ୍ୟ, ତାଙ୍କର ଦେହାନ୍ତ ପରେ ଏ ଆଶ୍ରମର ଆଜି ପଞ୍ଚମ ତାଙ୍କର ଜନ୍ମ ମହୋତ୍ସବ ପାଳନ କରାହେଉଛି ଏବଂ ଏହି ଉତ୍ସବରେ ଆଜି ବିଭିନ୍ନ ଜାଗାରୁ, ବିଭିନ୍ନ ଆମର ଓଡ଼ିଶା ବାହାରୁ ଏବଂ ଆମର ଓଡ଼ିଶାରୁ ବହୁତ ସାଧୁ, 40 ଜଣ ସାଧୁ ଏଠି ଆସି ଏ ଉତ୍ସବରେ ଯୋଗଦାନ କଲେ। ଆମର ଆଶ୍ରମରେ ଗୋଟେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ଏବଂ ସେଠି ମହାରାଜଙ୍କର ମୋଟଗଣ୍ଡା ସ୍ଥିତ ବିବେକାନନ୍ଦ ମେମୋରିଆଲ ହଲରେ ଗୋଟେ ତାଙ୍କର ସ୍ମୃତିଚାରଣ ସଭା ବି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ତାଙ୍କର ଏଇ ଯେଉଁ 30 ବର୍ଷର ସାଧନା, ରାମପୁରରେ ଯାହା ସେ କାର୍ଯ୍ୟ କରିଯାଇଛନ୍ତି, ଯେଉଁ ସେବା ଦେଇଯାଇଛନ୍ତି, ଯେଉଁଥିରେ ସବୁ ଆଣିକିରି ଆଦିବାସୀ ଛାତ୍ରମାନଙ୍କୁ ରଖି ପାଠ ପଢ଼େଇ ମଣିଷ କରିଛନ୍ତି ଏବଂ ବିଭିନ୍ନ ଟ୍ରେନିଂ ତାଲିମ କେନ୍ଦ୍ର ପିଲାମାନଙ୍କୁ, ଅନ୍ୟ ଅନଏମ୍ପ୍ଲଏଡ଼ ୟୁଥମାନଙ୍କୁ ତାଲିମ ଦେଇଛନ୍ତି ଏବଂ ଏ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳର ବିକାଶ ପାଇଁ ସେଇ 30 ବର୍ଷ ଧରି ସେ ପୁରା ରାତି ଦିନ ଏକ କରିକି କାମ କରିଛନ୍ତି। ତେଣୁ ଆଜି ତାଙ୍କ ପାଇଁ ଆମେ ଏଇ କିଛି ମୁହୂର୍ତ୍ତ ତାଙ୍କ ପାଇଁ ଆମେ ତାଙ୍କ ସେବାରେ କିଛି କରିଛୁ, ସାଧୁମାନଙ୍କ ସେବା। ସେଥିପାଇଁ ଆମର ଏଇ ଆୟୋଜନ ହେଇଛି ଏବଂ ସମସ୍ତେ ଏଠି ଆମକୁ ରାମପୁରର ସମସ୍ତେ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମ। ତେଣୁ ଆମେ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ଏହି ରାମକୃଷ୍ଣ ଆଶ୍ରମରେ ତାଙ୍କର ଅବଦାନ ବହୁତ ଅବଦାନ ରହିଛି। ଆଜି ବି ଏ ଅଞ୍ଚଳର ଲୋକମାନେ ତାଙ୍କୁ ମନେ ପକାଉଛନ୍ତି। ଆମ ଗହଣରେ ଅଛନ୍ତି ଆଉ ଜଣେ ଏଇ ରାମକୃଷ୍ଣ ଆଶ୍ରମର ବରିଷ୍ଠ କର୍ମ, ସେ କିଛିଟା କହିବେ, ଦୁଇ ପଦ କହିବେ, ଦୁଇ ପଦ, ଦୁଇ ପଦ।
ଆଜି ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ପୂଜ୍ୟ ମହାରାଜଙ୍କର ଜନ୍ମତିଥି ହିସାବରେ ଆମେ ବିଭିନ୍ନ ପ୍ରଦେଶରୁ ଆମର ମହାରାଜ କରିଥିଲେ, ଯିଏ ସାଧୁ ସମାଗମ ଏବଂ ସାଧୁ ଭଣ୍ଡାର ହେଇଥିଲା ଏବଂ ସେଥିରେ ସ୍ୱାମୀଜୀ ମହାରାଜଙ୍କର ଯେଉଁ ଚିନ୍ତାଧାରା, ଅନ୍ୟ ଏରିଆରେ କେମିତି ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କର ଯେଉଁ ବିବେକାନନ୍ଦଙ୍କର ଯେଉଁ ଚିନ୍ତାଧାରା ଫିଲୋସଫିଟାକୁ ସେ ପ୍ରାଣପଣେ ଚେଷ୍ଟା କରିଛନ୍ତି ସେଟାକୁ ଆଗେଇ ନେବାକୁ।
ଏ ଅଞ୍ଚଳର ବିକାଶ ସହିତ ସେ ନିଶା ନିବାରଣ ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବାରେ ବି ତାଙ୍କର ଅବଦାନ ବହୁତ ଅବଦାନ ରହିଛି। ତେଣୁକରି ଆଜି ବି ଏ ଅଞ୍ଚଳର ଲୋକମାନେ ତାଙ୍କୁ ମନେ ପକାଉଛନ୍ତି। ବର୍ତ୍ତମାନ ତାଙ୍କର ପ୍ରୟାସରେ ଏଠାକୁ ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବି ଏ ଅଞ୍ଚଳକୁ ଆସିଥିଲେ, ମଦନପୁର, ରାମପୁର ଏବଂ ଏ ଆଶ୍ରମକୁ ଆସି ପରିଦର୍ଶନ କରି ଯାଇଛନ୍ତି। ଏବଂ ଏଥିସହିତ ଏହି ରାମକୃଷ୍ଣ ଆଶ୍ରମ ଏ ଅଞ୍ଚଳର ବିକାଶ ଓ ଆଦିବାସୀ ଲୋକମାନଙ୍କର ମଙ୍ଗଳ ପାଇଁ ବହୁ ଜନକଲ୍ୟାଣ କାମ କରିଆସିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର, ଧୀରେନ ପଟ୍ଟନାୟକ, MBC TV.